ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବ୍ରହ୍ମପୁର ଏବଂ ନବରଙ୍ଗପୁର ନିର୍ବାଚନ ସଭାରେ ଭବିଷ୍ୟବାଣୀ କଲେ, ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ଆଉ ପ୍ରଧାନମନ୍ତ୍ରୀ ମୋଦି ଏକଥା ବି କହିଲେ, ଜୁନ୍ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମୋଦି ଏକଥା ବି କହିଲେ, ସେ ଓଡ଼ିଶା ଆସିଛନ୍ତି ବ୍ରହ୍ମପୁର ଏବଂ ନବରଙ୍ଗପୁରବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ, ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀର ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ ସେଥିରେ ଯୋଗ ଦେବା ପାଇଁ। ତେଣୁ ଏଠି ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ନିଶ୍ଚିତ ଭବିଷ୍ୟବାଣୀ ତାହା କେତେ ଦୂର ସତ୍ୟ ପ୍ରମାଣିତ ହେବ? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ରାଜନୈତିକ ଜୀବନକାଳ ଭିତରେ ଅନେକ ଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଅନେକଙ୍କୁ ମଧ୍ୟ ନିର୍ବାଚନ ଲଢ଼େଇଛନ୍ତି। ଏଥିରେ ଟିକିଏ ବି ସନ୍ଦେହ ନାହିଁ, ତାଙ୍କର ଯଥେଷ୍ଟ ରାଜନୈତିକ ଅନୁଭବ ଏବଂ ଅଭିଜ୍ଞତା ରହିଛି। ଏଣୁ ମୋଦି ଯେଉଁ ପ୍ରକାର ନିଶ୍ଚିତ ଭବିଷ୍ୟବାଣୀ କରିଛନ୍ତି, ଏ କଥାକୁ ହାଲୁକା ଭାବେ ଗ୍ରହଣ କରାଯାଇ ନପାରେ। ଅନେକ ରାଜନୈତିକ ସମୀକ୍ଷକମାନଙ୍କର ମତ, ଓଡ଼ିଶାର ଭୋଟରମାନଙ୍କର ବିଶ୍ୱାସ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଭବିଷ୍ୟତବାଣୀ ସତ୍ୟରେ ପରିଣତ ହୋଇପାରେ। କାରଣ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ରାଜନୈତିକ ପରିସ୍ଥିତି, ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସମୀକରଣ, ଭୋଟରମାନଙ୍କର ଯେଉଁ ମୁଡ୍, ଏସବୁ ବାବଦରେ ଯେଉଁ ଭରସାଯୋଗ୍ୟ ତଥ୍ୟ ସଂଗ୍ରହ କରିଛନ୍ତି ବା ତାଙ୍କୁ ଯେଉଁ ତଥ୍ୟ ଦିଆଯାଇଛି, ସେସବୁ ତଥ୍ୟକୁ ସମୀକ୍ଷା କରି ସେହିସବୁ ସତ୍ୟର ଆଧାର ଉପରେ ପ୍ରଧାନମନ୍ତ୍ରୀ ମୋଦି ଏ ପ୍ରକାର ଭବିଷ୍ୟବାଣୀ କରିଛନ୍ତି। ଗୋଟିଏ ପଟରେ ଯେତେ ଗୁଡ଼ିଏ ସର୍ଭେ ରିପୋର୍ଟ ଆସିଛି, ପୁରା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଏକ ଜନସନ୍ତୋଷ ରହିଛି। ନବୀନ ବାବୁଙ୍କର ଲୋକପ୍ରିୟତା କମିଛି। ଓଡ଼ିଶାର ଜନସାଧାରଣ ଏକଥା ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି। ସେମାନେ ଯେଉଁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ସରକାର କରିବାର ସୁଯୋଗ ଦେଉଛନ୍ତି, ବର୍ତ୍ତମାନ ସମୟରେ ନବୀନ ବାବୁ ସରକାର ପରିଚାଳନା କରୁନାହାନ୍ତି, ବରଂ ତାଙ୍କ ସ୍ଥାନରେ ଜଣେ ଅଣଓଡ଼ିଆ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁ ଓଡ଼ିଶାକୁ ପରିଚାଳନା କରୁଛନ୍ତି, ଯାହା ଓଡ଼ିଶାର ସ୍ୱାଭିମାନ, ଐତିହ୍ୟ, ଅସ୍ମିତା ଏବଂ ସଂସ୍କୃତି ପ୍ରତି ଏକ କୁଠାରାଘାତ। ତାଛଡ଼ା ଓଡ଼ିଶାର ଜନସାଧାରଣ ମଧ୍ୟ ଏକଥା ବୁଝିବାର ସଫଳ ହୋଇଛନ୍ତି। ଓଡ଼ିଶାରେ ଯେତେ ସବୁ ଜନକଲ୍ୟାଣମୂଳକ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁ ଅଧିକାଂଶ ହେଉଛନ୍ତି କେନ୍ଦ୍ର ସରକାରଙ୍କର ବା ନରେନ୍ଦ୍ର ମୋଦିଙ୍କର। ତାଛଡ଼ା ପୁରା ଓଡ଼ିଶାରେ 90%ରୁ ଅଧିକ ଲୋକ ନରେନ୍ଦ୍ର ମୋଦିଙ୍କୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରନ୍ତି। ଆଉ ଓଡ଼ିଶାରେ ମଧ୍ୟ 24 ବର୍ଷରୁ ଅଧିକ ଶାସନ କରିଥିବା ବିଜୁ ଜନତା ଦଳ ସରକାରକୁ ପରିବର୍ତ୍ତନ କରିବା ପାଇଁ ଭୋଟରମାନଙ୍କ ଭିତରେ ଏକ ଇଚ୍ଛା ଜାଗ୍ରତ ହେଇଛି ବା ଗୋଟେ ମାନସିକତା ପ୍ରସ୍ତୁତ ହେଇଛି। ପୁରା ଓଡ଼ିଶାରେ ଛତିଶଗଡ଼ ଭଳି ଏକ ଅଣ୍ଡର କରେଣ୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଥିବାର ମୋଦି ଅନୁଭବ କରିଛନ୍ତି। ତା ଛଡ଼ା ତୃଣମୂଳ ସ୍ତରରେ ବିଜୁ ଜନତା ଦଳ, ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଯେଉଁ ପ୍ରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏ ବାବଦରେ ଜନସାଧାରଣଙ୍କ ଭିତରେ ଯଥେଷ୍ଟ ଅସନ୍ତୋଷ ରହିଛି। ତା ଛଡ଼ା ବିଜୁ ଜନତା ଦଳ ଭିତରେ ପାଣ୍ଡିଆନକୁ କେନ୍ଦ୍ର କରି ଏକ ବଡ଼ ଅସନ୍ତୋଷ ରହିଛି। ବିଜୁ ଜନତା ଦଳ ସଂଗଠନରେ ସେ ପ୍ରକାର ପୂର୍ବ ଭଳି ଶୃଙ୍ଖଳା ଏବଂ ଅନୁଶାସନ ନାହିଁ। ଏମିତି ଅନେକ ନେତା, ମନ୍ତ୍ରୀ ଏବଂ ବିଧାୟକ ବିଜୁ ଜନତା ଦଳ ଭିତରେ ରହିଛନ୍ତି, ଯେଉଁମାନେ ପାଣ୍ଡିଆନକୁ ଈର୍ଷା କରୁଛନ୍ତି ଏବଂ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଛନ୍ତି। ତେଣୁ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ହରାଇବା ପାଇଁ ସେମାନେ ପରୋକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତା ଛଡ଼ା ବିଜୁ ଜନତା ଦଳର ଅନେକ ଆଶାୟୀ ପ୍ରାର୍ଥୀ ସେମାନେ ଟିକେଟରୁ ବଞ୍ଚିତ ହେବା କାରଣରୁ ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ବିଦ୍ରୋହ ରହିଛି। ଆଉ ଜନସାଧାରଣ ମଧ୍ୟ ଏକଥା ବୁଝିବାର କିଛିଟା ସକ୍ଷମ ବି ହୋଇଛନ୍ତି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ରାଜ୍ୟରେ ଯଦି ଭାରତୀୟ ଜନତା ପାର୍ଟି ସରକାର ରହେ, ତେବେ ଓଡ଼ିଶାର ବିକାଶ ଏବଂ ସମୃଦ୍ଧି ଦିଗରେ ଦ୍ରୁତ ଅଗ୍ରଗତି କରିପାରିବ। ଏ ପ୍ରକାର ସଚେତନତା ମଧ୍ୟ ଓଡ଼ିଆମାନଙ୍କ ମନରେ ଆସିଛି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ମୋଦି ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଖାଲି ପୁରା ଦେଶ ନୁହେଁ, ଓଡ଼ିଶାର ଜନସାଧାରଣ ମଧ୍ୟ ବିଶ୍ୱାସ ସ୍ଥାପନ କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ଭିତରେ ମୋଦିଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ବିଶ୍ୱାସ ଏବଂ ଭରସା ରହିଛି, ମୋଦି ଯେଉଁ ଗ୍ୟାରେଣ୍ଟିର କଥା କହିଛନ୍ତି ତାକୁ ମଧ୍ୟ ଅନେକ ଭୋଟରମାନେ ବିଶ୍ୱାସ କରୁଛନ୍ତି। ଆଉ ତା ଛଡ଼ା ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ନିର୍ବାଚନ ଇସ୍ତାହାର ବା ମ୍ୟାନିଫେଷ୍ଟୋ ପ୍ରକାଶ କରିଛି, ସେଥିରେ ମଧ୍ୟ ଓଡ଼ିଶାର ଦାରିଦ୍ର୍ୟଠୁ ଆରମ୍ଭ କରି ବିକାଶର ଅତି ବାସ୍ତବ ଚିତ୍ର ବା ବାସ୍ତବ କଥା କୁହାହେଇଛି, ଯାହାକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରୁଛନ୍ତି। ତେଣୁ ଏସବୁ କଥାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ରାଜନୈତିକ ସମୀକରଣ ବଦଳିଛି, ଓଡ଼ିଆ ଭୋଟରମାନଙ୍କ ମନରେ ଓଡ଼ିଶାର ଅସ୍ମିତା, ଗୌରବ ଏବଂ ସମ୍ମାନକୁ ନେଇ ଯେଉଁ ସ୍ୱାଭିମାନ ଜାଗ୍ରତ ହେଇଛି, ଏସବୁ କଥାକୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦୀର୍ଘ ଦିନର ଅନୁଭବ ଏବଂ ଅଭିଜ୍ଞତାରୁ ଯେଉଁ ନିଶ୍ଚିତ ଭବିଷ୍ୟବାଣୀ କରିଛନ୍ତି, 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିବ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ ଏବଂ ଜୁନ୍ 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଭାରତୀୟ ଜନତା ପାର୍ଟି ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିବ ରାଜଧାନୀ ଭୁବନେଶ୍ୱରରେ, ଏହା ସତ୍ୟରେ ପରିଣତ ହୋଇପାରେ। ଏ କଥାକୁ ଅନେକ ରାଜନୈତିକ ସମୀକ୍ଷକମାନେ ଗ୍ରହଣ କରୁଛନ୍ତି। ତେଣୁ ଆମ ସମସ୍ତଙ୍କୁ ଅପେକ୍ଷା କରିବାର ଅଛି ଜୁନ୍ 4ରେ ପ୍ରକାଶିତ ଫଳାଫଳକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ନିଶ୍ଚିତ ଭବିଷ୍ୟତବାଣୀ କେତେ ସତ୍ୟରେ ପରିଣତ ହେଉଛି କିମ୍ବା ଭୁଲ ପ୍ରମାଣିତ ହେଉଛି, ସେଇଦିନ ହିଁ ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଏବଂ ପରିଷ୍କାର ହେବ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।